ଥରେ ଏଇ ଟିପ୍ସକୁ ଆପଣମାନେ ଫଲୋ କରିଦେବେ, ସବୁ ଗ୍ୟାସ୍ ଆପଣଙ୍କର ବାହାରିଯିବ। ଯଦି ଆପଣଙ୍କର ବହୁତ ଅଧିକ ଗ୍ୟାସ୍ର ସମସ୍ୟା ହେଉଛି, ପେଟ ପୁରା ଟାଇଟ୍ ଫିଲିଂ ଆପଣଙ୍କୁ ଲାଗୁଛି, ଅନକମ୍ଫର୍ଟ ଫିଲ୍ ହେଉଛି, ଆପଣଙ୍କର ଗ୍ୟାସ୍ ଆଦୌ ବି ବାହାରୁନି, ବଦହଜମି ଦେଖାଯାଉଛି, ତେବେ ଏଇ ସବୁ ସମସ୍ୟା ଆପଣଙ୍କର ଦୂର ହୋଇପାରିବ ଯଦି ଏଇ ଟିପ୍ସକୁ ଆପଣମାନେ ଫଲୋ କରୁଛନ୍ତି। କେବଳ ଥରେ ବି ଯଦି ଫଲୋ କରିଦେବେ ଏଇ ଟିପ୍ସକୁ, ତେବେ ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଆପଣଙ୍କ ପେଟ ପୁରା କ୍ଲିଅର୍ ହେଇଯିବ, ଯେତେ ସବୁ ଗ୍ୟାସ୍ ଥିବ ସବୁ ବାହାରିଯିବ ଏବଂ ଖାଦ୍ୟ ଯାହା ବି ହଜମ ହେଇନି ସିଏ ସବୁ ହଜମ ହେବାକୁ ଲାଗିବ। ପେଟର ଅନ୍ୟ ପ୍ରକାର ସମସ୍ୟା ବି ଆପଣଙ୍କର ଦୂର ହେଇପାରିବ। ଯେମିତିକି ଯଦି ପେଟ ଗରମ ହେଇଯାଉଛି ଆପଣଙ୍କର, ତେବେ ସେ ସମସ୍ୟା ବି ଦୂର ହେଇପାରିବ। ପେଟ ଆପଣଙ୍କର ଥଣ୍ଡା ହେବା ସହିତ ପେଟ ଆପଣଙ୍କର ପୁରାପୁରି କ୍ଲିଅର୍ ମଧ୍ୟ ହେବ। ଯେତେ ବି ଆପଣଙ୍କର କନଷ୍ଟିପେସନର ସମସ୍ୟା ରହୁଛି, ଟଏଲେଟ୍ ଆଦୌ ବି ଆପଣଙ୍କର କ୍ଲିଅର୍ ହେଉନି, ତ ସେ ସବୁ ସମସ୍ୟା ଆପଣଙ୍କର ଏଇ ଗୋଟେ ଟିପ୍ସରେ ଫଲୋ କଲେ ଦୂର ହେଇପାରିବ। ତେବେ କ'ଣ ସେ ଟିପ୍ସ, କେମିତି କରିବେ ଏହାକୁ, କେମିତି ପ୍ରିପେୟାର କରିବେ ଏ ଟିପ୍ସକୁ ଏବଂ କେଉଁ ସମୟରେ ଏହାକୁ ଆପଣମାନେ ପ୍ରିପେୟାର କରିବେ, ଖାଇବେ, ତେବେ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ଏ ମ୍ୟାଜିକାଲ ଟିପ୍ସ ବିଷୟରେ ଏବଂ ଏ ମ୍ୟାଜିକାଲ ଟିପ୍ସକୁ ଆପଣମାନେ କେମିତି ଫଲୋ କରିବେ, କେମିତି ଖାଇବେ ସେ ବିଷୟରେ ବି ଜାଣିବେ। କ'ଣ ସବୁ ବେନିଫିଟ୍ ମିଳିବ ସେ ବିଷୟରେ ତ ଏବେ ଆପଣଙ୍କୁ କିଛି ହିଣ୍ଟସ୍ ଦେଇଦେଇଛନ୍ତି, ଆହୁରି କିଛି ଆପଣଙ୍କୁ ଡିଟେଲ୍ସରେ କହିବି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ।
ଫ୍ରେଣ୍ଡସ୍, ଏବେ ତ ଫେଷ୍ଟିଭାଲ ସିଜନ୍ ଆସିଲାଣି। ଯେହେତୁ ଏବେ ଫେଷ୍ଟିଭାଲ ଚାଲିଛି, ବିଭିନ୍ନ ପ୍ରକାର ଯାନିଯାତ୍ରାର ସମୟ ଏବେ ଚାଲିଛି, ତ ଯାନିଯାତ୍ରା ବି ବଢ଼ୁଥିବା ସମୟରେ ଯେତେବେଳେ ଆପଣମାନେ ଯାଇଥାନ୍ତି ଯାନିଯାତ୍ରାକୁ କିମ୍ବା ବାହାରକୁ ଯାଇଥାନ୍ତି, ନିହାତି ଭାବରେ ଆପଣମାନେ ଫାଷ୍ଟଫୁଡ଼୍ ଖାଇବେ। ଯେହେତୁ ଆପଣମାନେ ବାହାରକୁ ଯାଇଛନ୍ତି, ନ ଖାଇକି ସେଠୁ ଆସିପାରିବେ ନାହିଁ, ଯେମିତି ହେଲେ ଆପଣଙ୍କର ଇଚ୍ଛା ହେବ। ତ ଯେତେବେଳେ ବି ଆପଣମାନେ ଫାଷ୍ଟଫୁଡ଼୍ ଖାଇବାକୁ ମନ କରୁଛନ୍ତି, ବାହାରକୁ ଯାଇଛନ୍ତି, ଯାନିଯାତ୍ରାକୁ ଯାଇଛନ୍ତି କିମ୍ବା କୌଣସି ରେଷ୍ଟୁରାଣ୍ଟରେ ଖାଉଛନ୍ତି, କୌଣସି ହୋଟେଲରେ ଖାଉଛନ୍ତି, ସେଠାରେ ଫାର୍ଷ୍ଟ ଆପଣମାନେ ଦେଖିବେ ଯେ ସେମାନେ କେତେ ହାଇଜିନ୍ରେ ରଖୁଛନ୍ତି ନିଜର ଖାଦ୍ୟକୁ ଏବଂ ଯେଉଁମାନେ ବି ଖାଦ୍ୟ ପ୍ରିପେୟାର କରୁଛନ୍ତି ସେଠାରେ କିମ୍ବା ପରସୁଛନ୍ତି, ସେମାନେ ଠିକ୍ ଭାବରେ ହାଇଜିନ୍ ଅଛନ୍ତି କି ନାହିଁ, ସେଇ କଥାଟାକୁ ଆପଣ ପ୍ରଥମେ ଲକ୍ଷ୍ୟ କରିବେ। ଏବଂ ଆଉ ଗୋଟେ କଥା ସବୁବେଳେ ଆପଣମାନେ ଦେଖିବେ, ଯେଉଁ ଫୁଡ଼୍ ଷ୍ଟଲ୍ରେ ଆପଣମାନେ ଖାଉଛନ୍ତି କିମ୍ବା ଠେଲା ଗାଡ଼ିରେ ଖାଉଛନ୍ତି, ଗୁପଚୁପ୍ ଚାଟ୍ ଯେଉଁଠି ବି ଆପଣମାନେ ଖାଉଛନ୍ତି, ସେମାନେ ରାସ୍ତା ସାଇଡ଼୍ରୁ ଟିକେ ଦୂରେଇକି ତାଙ୍କର ଷ୍ଟଲ୍କୁ ପକାଇଥିବେ, ସେଇ ସ୍ଥାନରେ ହିଁ ଆପଣମାନେ ଖାଇବେ। କାରଣ ପୁରା ରାସ୍ତା ସାଇଡ଼୍ରେ ଯଦି ଆପଣମାନେ ଖାଇବେ ତ ବହୁତ ସାରା ଧୂଳିକଣା ଏବଂ ସେଥିରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଜୀବାଣୁ, ଭୂତାଣୁ ଏସବୁ ଲାଗି ରହିଥାନ୍ତି, ଯେଉଁଗୁଡ଼ାକ ଆପଣଙ୍କ ପେଟ ଭିତରକୁ ଗଲା ମାନେ ନିଜର ବଂଶକୁ ବିସ୍ତାର କରିବେ। ଯେତେବେଳେ ଗୋଟେ ବି ବ୍ୟାକ୍ଟେରିଆ ଆପଣଙ୍କ ପେଟ ଭିତରକୁ ପଳାଇବ, ତ ନିଜ ବଂଶକୁ ବିସ୍ତାର କରିକି ସେ ଗୋଟେରୁ ହଜାର କିମ୍ବା କୋଟି ସଂଖ୍ୟାରେ ପାଲଟିଯିବେ ଏବଂ ସେ ସବୁ ହିଁ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ କରିବେ। କିନ୍ତୁ ତଥାପି ଯଦି ଆପଣଙ୍କର ଖାଇବାକୁ ଇଚ୍ଛା ହେଉଛି, କୌଣସି ଫୁଡ଼୍ ଷ୍ଟଲ୍ରେ, ରାସ୍ତା ସାଇଡ଼୍ରେ, କୌଣସି ଠେଲା ଗାଡ଼ିରେ ଆପଣମାନେ ଯାହା ବି ଖାଉଛନ୍ତି, ଆପଣମାନେ ତା'ର ଖାଦ୍ୟ ଖାଇବାର କ୍ୱାଣ୍ଟିଟିକୁ ସବୁବେଳେ କମ୍ ରଖିବେ। ଏମିତି ନାହିଁ ଯେ ଆପଣ ଯାଇଛନ୍ତି ବାହାରକୁ, ଆପଣଙ୍କର ନିହାତି ଭାବରେ ପେଟ ଫୁଲ୍ କରିକି ଖାଇବାର ଇଚ୍ଛା ଅଛି, ତ ସେ ଯେଉଁ ଅଭ୍ୟାସଟାକୁ ଆପଣମାନେ ବନ୍ଦ କରନ୍ତୁ। କାରଣ ଯେହେତୁ ବାହାରର ଖାଦ୍ୟ ଏବଂ ଯେହେତୁ ଯାନିଯାତ୍ରାର ସମୟ, ତ ସେତେବେଳେ ହାଇଜିନ୍ର ଏତେ ଧ୍ୟାନ ରଖାଯାଏ ନାହିଁ ଏବଂ ବିଭିନ୍ନ ପ୍ରକାର ଧୂଳିକଣା ଯେହେତୁ ସେଥିରେ ପଡ଼ିଥାଏ, ଜୀବାଣୁ ପଡ଼ିଥାନ୍ତି, ତ ଆପଣମାନେ ଯଦି ସେଗୁଡ଼ିକ ଅଧିକ କ୍ୱାଣ୍ଟିଟିର ଖାଇବେ, ପ୍ରୋବ୍ଲେମ୍ ଆପଣଙ୍କୁ ହିଁ ହେବ। ବିଭିନ୍ନ ପ୍ରକାର ପେଟର ସମସ୍ୟା ରହିବ, ଗ୍ୟାସ୍ ଏସିଡ଼ିଟିର ସମସ୍ୟା ରହିବ, ବଦହଜମି ରହିବ, କେତେ କ'ଣ ଆପଣମାନେ ମେଡ଼ିସିନ ଖାଇଦେବେ ସତ, କିନ୍ତୁ କୌଣସି ପ୍ରକାର ଲାଭ ହେବନି, ଯେଉଁଥିରେ କି ପ୍ରୋବ୍ଲେମ୍ ବଢ଼ିବ ଏବଂ ଆପଣଙ୍କୁ ଅଧିକରୁ ଅଧିକ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ, ବିଭିନ୍ନ ପ୍ରକାର ମେଡ଼ିସିନ ଖାଇବାକୁ ପଡ଼ିବ, ଡକ୍ଟରଙ୍କ ପାଖକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ, କିନ୍ତୁ କିଛି ବି ଲାଭ ହେବ ନାହିଁ। ତେଣୁ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କେବଳ ରିକ୍ୱେଷ୍ଟ କରୁଛି, ଏଇଟା ରିକ୍ୱେଷ୍ଟ ହିଁ ଭାବନ୍ତୁ ମୋର, ଯେ ଆପଣମାନେ ହଁ, ଯାନିଯାତ୍ରା ସମୟ ଏବେ ଆପଣମାନେ ବାହାରକୁ ନିହାତି ଭାବରେ ଯିବେ, ତ ଯେଉଁଠି ବି ଆପଣମାନେ ଖାଉଛନ୍ତି, ଫାର୍ଷ୍ଟ ଦେଖିବେ ସେମାନେ କେତେ ହାଇଜିନ୍ ରଖୁଛନ୍ତି। ତାପରେ ଦେଖିବେ ଯେ ଯେଉଁ ସ୍ଥାନରେ ସେମାନଙ୍କର ଠେଲା ଗାଡ଼ି ପକାଇଛନ୍ତି କିମ୍ବା ରେଷ୍ଟୁରାଣ୍ଟ ଅଛି, ଦୋକାନ ଅଛି, ଯାହା ବି ଅଛି, ତ ସେଟା ରାସ୍ତା ସାଇଡ଼୍ରୁ କେତେ ଦୂରରେ ଅଛି ଏବଂ ଏହାପରେ ହିଁ ଆପଣମାନେ ଖାଇବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଯେ ଆପଣମାନେ ଏ ଟିପ୍ସକୁ କେମିତି ଫଲୋ କରିବେ ଯଦି ଆପଣମାନଙ୍କର ବଦହଜମିର ସମସ୍ୟା, ଗ୍ୟାସ୍ର, ଆସିଡ଼ିଟିର ସମସ୍ୟା ଅଲରେଡ଼ି ହେଇଯାଇଛି। ହେଇଯିବା ପରେ ଥରେ ଆପଣମାନେ ଏହାକୁ ହୋମ୍ ରେମେଡ଼ି ଦ୍ୱାରା ବହୁତ ଇଜିଲି ଭଲ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ନେଇଛି ଗୋଟେ ଲେମ୍ବୁର 1/4 ମୁଁ ନେଇଛି, ମାନେ ଗୋଟେ ବଡ଼ ସାଇଜ୍ର ଲେମ୍ବୁ ଥିଲା ତ ମୁଁ 1/4 ନେଇଛି। ଏବଂ ଏଠାରେ ଯେତେବେଳେ ଆପଣମାନେ ଲେମ୍ବୁ ନେବେ, ତ ଦେଖିବେ ଯଦି ଛୋଟ ସାଇଜ୍ର ଲେମ୍ବୁ ଥିବ ଆପଣମାନେ ଫାଳେ ନେଇପାରିବେ, କିମ୍ବା ଯଦି ବଡ଼ ସାଇଜ୍ର ଲେମ୍ବୁ ଥିବ ଆପଣମାନେ 1/4 ହିଁ ନେବେ। 1/4 ଲେମ୍ବୁ ନେବା ପରେ ତା ଭିତରୁ ମଞ୍ଜି ସବୁ କାଢ଼ି ନେବେ। ଏହାପରେ ଆପଣମାନେ କିଛି ଗୋଲମରିଚକୁ ଦର ଦର କୁଟା କରିକି ରଖିଥିବେ। ଦେଖନ୍ତୁ, ମୁଁ ଏଠାରେ ଆଗରୁ ଦର ଦର କୁଟା କରିକି ରଖିଦେଇଥିଲି ଗୋଲମରିଚକୁ। ତ ଆପଣ ଏହିପରି ଭାବରେ ଲେମ୍ବୁ ଭିତରେ ସେ ଗୋଲମରିଚକୁ ଭର୍ତ୍ତି କରିବେ।
ଟିକେ ପ୍ରେସ୍ କରିଦେଲେ ବି ସେମିତି ରହିବ, କିଛି ବାହାରିବନି। ତ ଆପଣ ଏଇଭଳି ଭାବରେ ଟିକେ ପ୍ରେସ୍ କରିଦେବେ। ଅଧିକ ପ୍ରେସ୍ କଲେ ଲେମ୍ବୁର ରସ ବାହାରିଯିବ, ଯେଉଁଥିରେ କି ଆପଣଙ୍କୁ ଆଉ କିଛି ବେନିଫିଟ୍ ମିଳିବନି। ତ ଟିକେ ପ୍ରେସ୍ କରିକି ଗୋଲମରିଚକୁ ରଖିଦେବେ। ତାପରେ ବିଟ ଲୁଣ 1 ପିଞ୍ଚ ଆପଣମାନେ ନେଇଥିବେ ଏବଂ ସେଇ 1 ପିଞ୍ଚ ବିଟ ଲୁଣକୁ ଆପଣମାନେ ଏଥିରେ ଲଗେଇଦେବେ, ଲେମ୍ବୁ ଉପରେ ଲଗେଇଦେବେ। ବାସ୍, ଏଇ ତିନୋଟି ସାମଗ୍ରୀରେ ଏ ରେମେଡ଼ିଟି ତିଆରି କରିବାର ଅଛି। ଲେମ୍ବୁ 1/4 ଆପଣମାନେ ନେଲେ, ବିଟ ଲୁଣ, ଏହା ସହିତ ଗୋଲମରିଚ। ଏବେ ଆପଣମାନେ ତାୱାକୁ ଗରମ କରିବେ, ଆପଣଙ୍କ ଗ୍ୟାସ୍ ଉପରେ ଚଢ଼େଇବେ। ଏଇ ତାୱାରେ ହିଁ ଯେତେବେଳେ ଗରମ ହେଇଯିବ ତାୱାଟି, ଏଇ ଲେମ୍ବୁ ଖଣ୍ଡକୁ ସେଥିରେ ଆପଣଙ୍କୁ ସେକିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲେମ୍ବୁ ହେଉଛି ଗୋଟେ ଏମିତି ଫଳ ଯେଉଁଟାକି ନେଚର ଆମକୁ ଦେଇଛି, ସେଥିରେ ଏତେ ଔଷଧୀୟ ଗୁଣ ରହିଛି ଯେ ଆପଣ ଗଣି ଗଣି ଥକିଯିବେ। ଆଉ ବିଶେଷ କରି ପେଟ ପାଇଁ ତ ବହୁତ ଅଧିକ ଔଷଧୀୟ ଗୁଣ ଅଛି। ଆଉ ଗୋଲମରିଚ ଆପଣଙ୍କର ସବୁ ଖାଦ୍ୟକୁ ହଜମ କରେ, ଏହା ସହିତ ଗ୍ୟାସ୍ର ସମସ୍ୟାକୁ ରିମୁଭ୍, ଯେତେ ବି ସବୁ ଗ୍ୟାସ୍ ଥିବ ସବୁ ଗୋଲମରିଚ ଦ୍ୱାରା ବାହାରିଯିବ। ଏହା ସହିତ ବିଟ ଲୁଣ ଆପଣଙ୍କର ଖାଦ୍ୟକୁ ହଜମ କରିବାରେ ବହୁତ ସାହାଯ୍ୟ କରିବ। ଏ ତିନୋଟି ସାମଗ୍ରୀ ଆପଣଙ୍କୁ ଏତେ ସାରା ହେଲ୍ପ କରିବ, ଆପଣଙ୍କର ପେଟର ସମସ୍ୟା ପୁରାପୁରି ଭଲ ହେଇଯିବ। କେବଳ ଏହାକୁ ଆପଣଙ୍କୁ ଗରମ କରିବାର ଅଛି ଭଲ ଭାବରେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆପଣ ତାୱାରେ ଏହାକୁ ଗରମ କରିଦିଅନ୍ତୁ, ସେକି ଦିଅନ୍ତୁ, ଯେଉଁଥିରେ କି ବିଟ ଲୁଣର ଏବଂ ଗୋଲମରିଚର ସବୁ ସାରାଂଶ ଲେମ୍ବୁରେ ରହିଯିବ ଏବଂ ସେଇ ରସକୁ ହିଁ ଆପଣମାନେ ଟିକେ ଟିକେ କରି ନିଜ ପାଟି ଭିତରକୁ ନେବେ, ଖାଇବେ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ପେଟର ସମସ୍ୟା ଆପଣଙ୍କର ଦୂର ହେଇପାରିବ। ଯେତେବେଳେ ଆପଣମାନେ କଞ୍ଚା ଲେମ୍ବୁ ରସ, ଗୋଲମରିଚ ଏବଂ ବିଟ ଲୁଣ ମିଶାଇକି ପିଅନ୍ତି କିମ୍ବା ଖାଆନ୍ତି, ତ ତାର ବେନିଫିଟ୍ ଅଲଗା ଏବଂ ଏହାକୁ ଯେତେବେଳେ ସେକି କରି ଆପଣମାନେ ଖାଆନ୍ତି, ତ ତାର ବେନିଫିଟ୍ ଅଲଗା। ଏଠାରେ ଦେଖନ୍ତୁ, ଭଲ ଭାବରେ ସେକି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାୱା ଉପରୁ ନେଇ ବି ଆସିଛି। ଆପଣମାନେ ଦେଖିପାରୁଥିବେ, ଏଥିରୁ ବାମ୍ଫ ବି ବାହାରୁଛି। ତ ଏଇଆକୁ ଯେତେବେଳେ ଆପଣମାନେ ଖାଇବେ ଏବଂ ଯେତେ ସବୁ ଗୋଲମରିଚର ଦାନା ଛୋଟ ଛୋଟ ଏଥିରେ ରହିଛି, ସେ ସବୁକୁ ଆପଣମାନଙ୍କୁ ଚୋବେଇକି ଖାଇଦେବାର ଅଛି। ଲେମ୍ବୁ ରସକୁ ଟିକେ ଟିକେ କରିକି ପିଇବାର ଅଛି। ଆପଣଙ୍କୁ ଖଟା ଲାଗିଲେ ବି ଏହାକୁ ଆପଣମାନେ ଖାଆନ୍ତୁ। ଲେମ୍ବୁ ରସକୁ ଅଳ୍ପ ଅଳ୍ପ କରି ପିଅନ୍ତୁ ଏବଂ ଗୋଲମରିଚକୁ ଚୋବେଇ କରି ଖାଇଦିଅନ୍ତୁ। ଆପଣଙ୍କର ପେଟରେ ଯେତେ ସବୁ ଗ୍ୟାସ୍ ରହିଥିବ ସବୁ ବାହାରିଯିବ, ଆସିଡ଼ିଟି କମିଯିବ। ଏହା ସହିତ ଯଦି ବଦହଜମି ହେଇଥିବ, ହଜମ ହେଉନି, ତ ସିଏ ବି କମିଯିବ। ଏ ରେମେଡ଼ିକୁ ଆପଣମାନେ ଡେଲି ଖାଇବେ ନାହିଁ। ଯେତେବେଳେ ଆପଣଙ୍କର ବଦହଜମି ହେଉଛି, ପେଟରେ ଗ୍ୟାସ୍ ହେଇଯାଇଛି, ଆପଣମାନେ ସେଇ ସମୟରେ ହିଁ ଖାଇବେ। ଡେଲି ଖାଇବାର ଏଥିରେ କିଛି ବି ଆବଶ୍ୟକତା ନାହିଁ। ତ ଯେଉଁ ସମୟରେ ଆପଣଙ୍କୁ ପେଟରେ ବହୁତ ଟାଇଟ୍ ଫିଲିଂ ଲାଗୁଛି, ଅନକମ୍ଫର୍ଟ ଲାଗୁଛି, ପେଟର ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଜଣାପଡ଼ୁଛି, ତ ସେଇ ସମୟରେ ହିଁ ଆପଣମାନେ ଖାଆନ୍ତୁ। ନଚେତ୍ ଯେତେବେଳେ ଆପଣମାନେ ବାହାରକୁ ଯାଇଛନ୍ତି ଖାଇବାକୁ, ଆପଣମାନେ ଆସିଲେ ଆପଣଙ୍କୁ ଲାଗିଲା ପେଟଟି ଖରାପ ହେଇଯାଇପାରେ, ତ ଆପଣମାନେ ଏହାକୁ ପ୍ରିପେୟାର କରିକି ଖାଇପାରିବେ।
ଦେଖିଲେ ତ ଫ୍ରେଣ୍ଡସ୍, କେତେ ଇଜିଲି ଏଇ ଟିପ୍ସକୁ ଆପଣମାନେ ପ୍ରିପେୟାର କରିପାରିବେ ଏବଂ ଥରେ ମାତ୍ର ବି ଯଦି ଏହାକୁ ଆପଣମାନେ ଖାଉଛନ୍ତି, ଯେତେ ସବୁ ଗ୍ୟାସ୍ ଭର୍ତ୍ତି ହେଇଥିବ ଆପଣଙ୍କ ପେଟରେ, ଆପଣଙ୍କର ଖାଦ୍ୟ ଜମା ବି ହଜମ ହେଇନି, ବହୁତ ଅଧିକା ଆମ୍ବିଳା ଢିକାର ହେଉଛି ଆପଣଙ୍କୁ, ପେଟ ଆପଣଙ୍କର ପୁରା ଗରମ ପରି ଲାଗୁଛି, ପୁରା ହିଟ୍ ପ୍ରଡ୍ୟୁସ୍ ହେବା ପରି ଲାଗୁଛି, ତେବେ ଏଇ ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ କେବଳ ଯଦି ଥରେ ମାତ୍ର ଏଇ ଟିପ୍ସକୁ ଆପଣମାନେ ଫଲୋ କରୁଛନ୍ତି। କିନ୍ତୁ ଆପଣଙ୍କର ଯଦି ପରମାନେଣ୍ଟଲି ସଲ୍ୟୁସନ୍ ପାଉଛନ୍ତି ଗ୍ୟାସ୍ର, ଆସିଡ଼ିଟିର, ଏହା ସହିତ ପେଟର ବିଭିନ୍ନ ପ୍ରକାର ସମସ୍ୟାର, କିଛି ଦିନ ପର୍ଯ୍ୟନ୍ତ ଏଇ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ଯେଉଁଥିରେ କି ବହୁତ ସାରା ପେଟର ସମସ୍ୟା ଆପଣଙ୍କର ଦୂର ହେଇପାରିବ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ଏହା ସହିତ ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।